ଜୟ ଜଗନ୍ନାଥ। ଆଜି ଆପଣଙ୍କୁ କିଛି ପୁରୁଣା ଜିନିଷ ଦେଖେଇବି, ଯାହାକୁ ମୁଁ ରିୟୁଜ୍ କରିଛି। ବର୍ତ୍ତମାନ ମୋ ପାଖରେ ଯେଉଁ ଦେଖୁଛନ୍ତି ଆପଣ, ସିଏ ଗୋଟେ କାଠର ଚୁଡ଼ି ଷ୍ଟାଣ୍ଡ। ସେଥିରେ ଚୁଡ଼ି ରହିବା ପାଇଁ ସେ ଜିନିଷଟି ୟୁଜ୍ କରାଯାଏ। ଆପଣ ମଧ୍ୟ ଦେଖିଥିବେ କେତେକ ଜାଗାରେ। ଇଏ କାଠରେ ତିଆରି ହେଇଛି, ବହୁତ ବଢ଼ିଆ ଫିନିସିଂ ଆର। ଇଏ ବହୁତ ପୁରୁଣା ଜିନିଷ। ମୋ ଭାଇ ଆକୁ ମୋ ପାଇଁ ଆଣିଥିଲା। ମୁଁ ସେତେବେଳେ ଛୋଟ ଥିଲି, ବହୁତ ଛୋଟ ଥିଲି, ସେ ଆଣିଥିଲା। ମୋ ମ୍ୟାରେଜ୍ ଟାଇମ୍ରେ ମୁଁ ସାଙ୍ଗରେ ନେଇକି ଆସିଥିଲି। କିନ୍ତୁ ଏଥିରେ ଚୁଡ଼ି ରଖିଲେ ପ୍ରୋବ୍ଲେମ୍ ହେଉଛି, ସେଥିରେ ଧୂଳି ବହୁତ ଜମିବ, ଯେହେତୁ ବାହାରେ ରହିବ। ସେଥିପାଇଁ ମୁଁ ଏଥିରେ ଚୁଡ଼ି ରଖେ ନାହିଁ। କିନ୍ତୁ ଯେହେତୁ ଭାଇ ନେଇକି ଆସିଥିଲା, ମୁଁ ସବୁବେଳେ ଚାହେଁ କି ମୋ ପାଖରେ ବା ମୋ ସାମ୍ନାରେ ରହୁ, ମୁଁ ସବୁବେଳେ ଦେଖିବି ତ ମୋତେ ମନେ ପଡ଼ିବ। ସବୁ ଝିଅମାନଙ୍କର ଏଇ ପ୍ରୋବ୍ଲେମ୍ ଥାଏ ନା, ନିଜ ଭାଇ, ନିଜ ଘର ଲୋକଙ୍କ କଥା ଟିକେ ମନେ ପଡ଼େ। ଯେହେତୁ ଆମେ ନିଜ ଘର ଛାଡ଼ିକି ମ୍ୟାରେଜ୍ କରିକି ଆସିଛେ ଭାରି, ଯେତେ ଯାହା ହେଲେ ବି ଶାଶୁଘର ପର ଘର, ନିଜ ଘର ତ ନିଜ ଘର ନା। ତ ସେଥିପାଇଁ ମନେ ପଡ଼େ ବହୁତ ମୋ ଭାଇ କଥା। ମୋ ଭାଇ ମୋତେ ବହୁତ ଭଲ ପାଏ। ସେ ମୋ ପାଇଁ ସବୁ ଜିନିଷ, କେଉଁଠିକି ବି ଯାଇଥିବ, ଛୋଟ ଗୋଟେ ଜିନିଷ ମୋ ପାଇଁ ନେଇକି ଆସିଥିବ। ସେଥିପାଇଁ ଏ ଚୁଡ଼ି ଷ୍ଟାଣ୍ଡକୁ ମୁଁ କ'ଣ କଲି ନା, କପ୍ ହୋଲ୍ଡର କରିଦେଲି। କପ୍ ହୋଲ୍ଡର କଲେ କିଚେନରେ ସବୁବେଳେ ମୋ ପାଖରେ ରହିବ, ମୋ ସାମ୍ନାରେ ରହିବ, ଆଉ ସବୁବେଳେ ମୋର ଭାଇ କଥା ମନେ ପଡ଼ୁଥିବ, ମୁଁ ତାକୁ ଦେଖୁଥିବି। ଯଦି ଆପଣ ଏଇ ଚୁଡ଼ି ଷ୍ଟାଣ୍ଡ ଆଣିବାକୁ ଚାହୁଁଥିବେ, ତାହେଲେ କୌଣସି ମେଳା, ଏକ୍ଜିବିସନ୍, ସେଇଠୁ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ତ କୋରୋନା ପାଇଁ ସେସବୁ ବନ୍ଦ ହେଇଗଲା। କେବେ ଖୋଲିବ, କ'ଣ ହେବ, ସେ କଥା ବି ଭଗବାନଙ୍କୁ ଜଣା। ତ ଏଇସବୁ ଜାଗାରେ ଏଇ ଜିନିଷ ଭଲ ଭାବରେ ମିଳିଯାଏ। କିନ୍ତୁ ମୁଁ ବହୁତ ଜାଗାରେ ଖୋଜିଛି, ଏମିତି ଡିଜାଇନର ମୋତେ କେଉଁଠି ମିଳିନି। ଇଏ ବହୁତ ଭଲ ଫିନିସିଂ ଅଛି ଆର, ଆଉ ଲାଇଟ୍ ୱେଟ୍ ବି, ଏତେ ଓଜନ ବାଲା ନୁହେଁ। ତା ତଳଟା ଟିକେ ଖାଲି ଯାହା ଫିନିସିଂ ଭଲ ନଥିଲା, ସେଥିପାଇଁ ସେ ହଲୁଥିଲା, ରହୁନଥିଲା ଠିକ୍ସେ। ତାକୁ ଯେତେବେଳେ ମୁଁ ଫିନିସିଂ କରେଇଦେଲି ନେଇକି କାର୍ପେଣ୍ଟର ପାଖରେ, ତାପରେ ସେ ପୁରା ଆରାମସେ ରହିଯାଉଛି। କପ୍ ଦେଖିପାରୁଥିବେ ଆପଣ, ବହୁତ ଆରାମସେ ହ୍ୟାଙ୍ଗ ହେଇପାରୁଛି। ସେମିତି ନୁହେଁ ଯେ ଖସି ଆସିବ, ସେମିତି ନୁହେଁ, ପୁରା ଷ୍ଟ୍ରଙ୍ଗ ହେଇକି ରହୁଛି। ଆଉ କାଉଣ୍ଟର ଟପ୍ ଉପରେ ରଖିଲେ ବହୁତ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ବି ଆପଣ ଦେଖିକି ଜାଣିପାରୁଥିବେ। ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ଇଏ କେମିତି ଲାଗୁଛି। ମୋ ଭାଇର ଗିଫ୍ଟ, ସେଥିପାଇଁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଚୁଡ଼ି ଷ୍ଟାଣ୍ଡକୁ ମୁଁ କପ୍ ହୋଲ୍ଡରରେ କନଭର୍ଟ କରିଦେଇଛି। ଏ ଆଇଡ଼ିଆ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଲେଖିବେ। ଏ ଚୁଡ଼ି ଷ୍ଟାଣ୍ଡର ଯେଉଁ କଲର୍ ଅଛି, ଉଡ଼େନ୍ କଲର୍, ଏ କଲର୍ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାକୁ ଆଉ କୌଣସି କଲର୍ ଲଗେଇଲି ନାହିଁ। ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଅଏଲ୍ ପେଣ୍ଟ ୟୁଜ୍ କଲେ ଏଥିରେ ରହିବ, କାହିଁକିନା କିଚେନରେ ୟୁଜ୍ ହେଉଛି, ବାରମ୍ବାର ୟୁଜ୍ ହେବ। ସେଥିପାଇଁ ଏଥିରେ ଅଏଲ୍ ପେଣ୍ଟ ଆମେ ଲଗେଇଲେ ସେ ବହୁତ ଲଙ୍ଗ୍ ଲାଷ୍ଟିଂ ହେବ। କିନ୍ତୁ ଉଡ଼େନ୍ କଲର୍ ସବୁବେଳେ ସୁନ୍ଦର ଦେଖାଯାଏ। ଷ୍ଟିଲ୍ର କପ୍ ହୋଲ୍ଡର ଅନଲାଇନ୍ ଆପଣ ଅର୍ଡ଼ର କଲେ ସେଠି ମଧ୍ୟ ମିଳିଯିବ। କିନ୍ତୁ ଏ କପ୍ ହୋଲ୍ଡର ସମସ୍ତଙ୍କ ଠାରୁ ଟିକେ ୟୁନିକ୍ ଲାଗୁଛି। କିଛି ଜିନିଷ ଯଦି ଆମର କାମରେ ନ ଲାଗୁଛି, ତାକୁ ବାନ୍ଧିକି ରଖିବା ଅପେକ୍ଷା ଏମିତି ତାକୁ ଅଲଗା ଗୋଟିଏ କାମରେ ଲଗେଇଦେଲେ ଆମର ସେ ଜିନିଷର ବ୍ୟବହାର ହେଇଗଲା, ପୁନଃ ବ୍ୟବହାର ହେଇଗଲା। ଆପଣ ସମସ୍ତଙ୍କ ଘରେ ଏମିତି କାଠର ଟେବୁଲ୍ ନିଶ୍ଚୟ ଥିବ। ଏ କାଠ ଟେବୁଲ୍ ବହୁତ ପୁରୁଣା। ଆପଣ ଦେଖିକି, ତା'ର ଯେଉଁ ଗଢ଼ଣ ଶୈଳୀ ଦେଖିକି ଆପଣ ଜାଣିପାରୁଥିବେ କେତେ ପୁରୁଣା ସେ ଟେବୁଲ୍ ହେଇଛି। କିନ୍ତୁ ଏଥିରେ ଅଏଲ୍ ପେଣ୍ଟ ଦିଆହେଇଛି, ସେଥିପାଇଁ ଏତେ ଜଣାପଡ଼ୁନାହିଁ, କିନ୍ତୁ ବହୁତ ପୁରୁଣା। ଏ ଟେବୁଲ୍ ଏତେ ଷ୍ଟ୍ରଙ୍ଗ। ବର୍ତ୍ତମାନର ଯେଉଁ ଜିନିଷ ସବୁ ସିଏ ଏତେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଏ ଟେବୁଲ୍ ବହୁତ ଷ୍ଟ୍ରଙ୍ଗ। ଏ ଟେବୁଲକୁ ଆମ ଘରେ କେଉଁଠି ବି ପକାଇବା ପାଇଁ କେହି ରାଜି ହେଉନଥିଲେ। ତ ମୁଁ ଭାବିଲି କି ନାଇଁ, ୟାକୁ ଆମେ ଷ୍ଟୋର୍ ରୁମ୍ରେ ରଖିବା, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି, ଏଥିରେ ଆମେ ବହୁତ ଓଜନ ବାଲା ଜିନିଷ ରଖିପାରିବା। ସେଥିପାଇଁ ଯେତେବେଳେ କାର୍ପେଣ୍ଟର କାମ କରୁଥିଲେ, ମଝିରେ ଗୋଟେ ବାଡ଼ି ଥିଲା ଏଇ ଟେବୁଲର, ଗୋଟେ ବାଡ଼ି ଏମିତିରେ ବି ରହିଥାଏ, ଦୁଇ ସାଇଡ଼୍ରେ ଆଉ ଦୁଇଟି ବାଡ଼ି ମୁଁ ଲଗେଇ ଦେଇଥିଲି। ଯେଉଁ କାଠର ପିସ୍ ସବୁ ବଳିଥାଏ, ତାକୁ ହିଁ ମୁଁ କହିଥିଲି ତାଙ୍କୁ ସାଇଜ୍ କରି କାଟିକି ଲଗେଇଦେବା ପାଇଁ। ତ ସେ ଦୁଇ ସାଇଡ଼୍ରେ ଦୁଇଟି ଲଗେଇ ଦେଇଥିଲେ। ଆପଣ ଦେଖିପାରୁଥିବେ, ସେ ଅଲଗା ଅଲଗା କାଠ ରହିଛି। ଗୋଟେ କାଠ ଯେଉଁଟାକି ପଲିସ୍ ହେଇଛି, ଲାଷ୍ଟରେ ଯେଉଁ କାଠଟି ରହିଛି। ତ ଆକୁ ଲଗେଇଦେଲେ କ'ଣ ହେବ ନା, ଆମେ ତଳେ ବି କିଛି ଜିନିଷ ରଖିପାରିବା। କାଫି ହାଇଟ୍ ଅଛି ଟେବୁଲ୍ ତଳେ, ତ ସେଇ ହାଇଟ୍ ପର୍ଯ୍ୟନ୍ତ ଆମେ ଜିନିଷକୁ ତା ଉପରେ ଉପରେ ପେଟିରେ ରଖିକି, ପେଟିରେ କିମ୍ବା ପ୍ଲାଷ୍ଟିକ୍ ବକ୍ସରେ ରଖିକି ଉପରକୁ ଉପରକୁ ରଖିପାରିବା। ତା ସହିତ ଟେବୁଲ୍ ଉପରେ ମଧ୍ୟ କିଛି ଜିନିଷ ଆମର ଆମେ ଷ୍ଟୋର୍ କରିପାରିବା। ଯଦି ଆମେ ଚାହିଁବା, ସ୍କ୍ରିନ୍ କରିକି ମଧ୍ୟ ଏ ଟେବୁଲକୁ କଭର୍ କରିପାରିବା। ଯେଉଁମାନେ ବହୁତ କମେଣ୍ଟ ଆସେ କି ଆମେ ରେଣ୍ଟରେ ରହୁଛୁ ଦିଦି, ଆମ ପାଇଁ କିଛି କୁହନ୍ତୁ, ତ ସେମାନଙ୍କ ପାଇଁ କହୁଛି, ଏ ଟେବୁଲକୁ ଆପଣ ମଧ୍ୟ ୟୁଜ୍ କରିପାରିବେ। ସବୁପଟେ ଆପଣ ସ୍କ୍ରିନ୍ ଲଗେଇଦେବେ। ଘରେ ଥିବା କିଛି ପୁରୁଣା କାଠ ଜିନିଷକୁ ଆମେ ଏମିତି ରିୟୁଜ୍ କରିପାରିବା। ନୂଆ ଜିନିଷ ଆମେ ହଠାତ୍ କିଣିକି ନେଇ ଆସେ, ନୂଆ ଜିନିଷ ଦେଖିବାକୁ ସୁନ୍ଦର, କିନ୍ତୁ ପୁରୁଣା ଜିନିଷ ଭଳି ଏତେ ଷ୍ଟ୍ରଙ୍ଗ ନୁହେଁ।
ଥାର୍ଡ଼ ନମ୍ବରରେ ଯେଉଁ ଜିନିଷଟି ମୁଁ ଆପଣଙ୍କୁ ଦେଖେଇବି, ସିଏ ବି ଗୋଟିଏ ଟେବୁଲ୍। ଆପଣ ଯେଉଁ ଟେବୁଲ୍ ପ୍ରଥମେ ଦେଖିଲେ, ଏ ଟେବୁଲ୍ ବି ଠିକ୍ ସେମିତି ଥିଲା, କିନ୍ତୁ ତାଠାରୁ ଏ ଟେବୁଲ୍ ଆହୁରି ବଡ଼, ବହୁତ ବଡ଼। ତା ସହିତ ଏ ଯେଉଁ ଟେବୁଲ୍ ତିଆରି ହେଇଥିଲା, ଇଏ ଆକାଶିଆ କାଠରେ ତିଆରି ହେଇଥିଲା, ବହୁତ ଭଲ କାଠ। ତା ସହିତ ଏତେ ବଡ଼ ଟେବୁଲ୍, ସେ ପୁଣି ପଲିସ୍ ବି କରାହେଇଥିଲା। ତ ଏ ଟେବୁଲ୍କୁ ମୁଁ ଟୋଟାଲି ଘରୁ ବାହାର କରିବାକୁ ଚାହୁଁନଥିଲି କି ଏଥିରେ ମୁଁ କିଛି ନା କିଛି ଜିନିଷ ତ ଯେମିତି ହେଲେ କରିବି ଭାବୁଥିଲି। ତାପରେ ମୁଁ କହିଲି କି ସମସ୍ତେ କହୁଥିଲେ କି ଏ ଜିନିଷ ପୁରୁଣା ଜିନିଷ ଆମେ ରଖିବା ନାହିଁ। ମୁଁ କହିଲି କି ନାଇଁ, ଏଥିରେ ଆମକୁ ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଟୋଟାଲି ସେ ଟେବୁଲ୍କୁ ବୁଲେଇକି ଦେଖେଇଛି। ଟେବୁଲ୍ର ଚାରିପଟେ ମୁଁ କ'ଣ କଲି ନା, ପ୍ଲାଇ ଆଣିକି ପ୍ଲାଇର କଟ୍ ପିସ୍ ସବୁ ବାଡ଼େଇ ଦେଲି, ମାନେ କାର୍ପେଣ୍ଟରକୁ କହିଲି, ସେ ବାଡ଼େଇ ଦେଲେ। ଆପଣ ଦେଖିପାରୁଥିବେ, ଯେମିତି ବକ୍ସ ହୁଏ ଠିକ୍ ସେମିତି ବକ୍ସ ଗୋଟେ ହେଇଗଲା। ଟେବୁଲ୍ ପୁରା ଗୋଟେ ବକ୍ସରେ କନଭର୍ଟ ହେଇଗଲା। ଏତେ ବଡ଼ କାଠର ବକ୍ସ, ଯେମିତିକି ସିନ୍ଦୁକ, ଯେମିତି ଆମର ପୁରୁଣା ଟାଇମ୍ରେ ସବୁ ସିନ୍ଦୁକ ରଖୁଥିଲେ ନା, ସେଇ ଟାଇପ୍ର ପୁରା ବହୁତ ବଡ଼ ପୁରା ବକ୍ସ ହେଇଗଲା। ଆ ଭିତରେ ଆମେ ନା କିଛି ରଖିପାରିବା, ବହୁତ ଗୁଡ଼ିଏ ଜିନିଷ ଆମେ ଆ ଭିତରେ ଷ୍ଟୋର୍ କରିକି ରଖିପାରିବା। ସବୁଠାରୁ ଭଲ କଥା ହେଉଛି ଫ୍ରଣ୍ଟରେ ଡୋର୍ ଲାଗିଗଲା, ଆମେ ବନ୍ଦ କରିଦେବା, ଧୂଳି ବି ପଡ଼ିବ ନାହିଁ। ତା ସହିତ ମୁଁ ଲକ୍ ବି ଲଗେଇ ଦେଇଛି, ଛୋଟ ପିଲା ଟାଣିକି ବି ନେଇପାରିବେ ନାହିଁ। ତାପରେ ଆମେ ଯଦି କିଛି କାମରେ ବ୍ୟସ୍ତ ଅଛେ କି ବାହାରେ ଯାଇଛେ, ଆମ ଘରେ କିଏ ଗେଷ୍ଟ ଅଛନ୍ତି, ଆମେ ବି କିଛି ଜିନିଷ ରଖିକି ଲକ୍ କରିଦେଲେ ଅନ୍ୟମାନେ ଖୋଲିପାରିବେ ନାହିଁ। ଆପଣ ଦେଖିକି ଜାଣିପାରୁଥିବେ ମାନେ କ'ଣ ମୁଁ କରିଛି, କାହିଁକିନା ତା ଗୋଡ଼ ଆପଣ ଦେଖିପାରୁଥିବେ, ଟେବୁଲର ଗୋଡ଼ ତଳେ ରହିଛି ନା, ତ ସେଇଠୁ ଆପଣ ଜାଣିପାରୁଥିବେ। କିଛି ନାହିଁ, ଯଦି ଆପଣ ଘରେ ଓପନଲି ରଖିବାକୁ ଚାହୁଁନାହାନ୍ତି, ଆପଣ ଆକୁ ଆପଣଙ୍କ ଷ୍ଟୋର୍ ରୁମ୍ରେ ରଖିପାରିବେ। ଯଦି ଆପଣ ଓପନ୍ ସ୍ପେସ୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଆପଣ ଗୋଟେ ସ୍କ୍ରିନ୍ କରିକି ଏଥିରେ ଲଗେଇ ଦେଇପାରିବେ। ସ୍କ୍ରିନ୍ କହିଲେ ଆପଣ ପୁରା ସବୁଆଡ଼େ କଭର୍ କରିବେ, କୁଞ୍ଚ ଦେଇକି ଗୋଟିଏ ଉପରେ ଗୋଟେ ରହିବ କପଡ଼ା, ଯେଉଁଟା ଟେବୁଲ୍ ଉପରେ ରହିଛି ସେଠି ଗୋଟେ କପଡ଼ା ରହିବ, ଆଉ ଟେବୁଲ୍ର ଚାରିପଟେ ଆପଣ କୁଞ୍ଚ ଦେଇକି ସିଲେଇ କରିଦେବେ ଗୋଟିଏ ସ୍କ୍ରିନ୍ ଭଳି। ତ ବିଲକୁଲ ଜଣା ବି ପଡ଼ିବ ନାହିଁ ତା ଭିତରେ କ'ଣ ଅଛି। ଆପଣ ଦେଖନ୍ତୁ, ଉପରଟା ଅଛି, ପଲିସ୍ ଅଛି ସେ ଉପରେ, ସେଥିପାଇଁ କଲର୍ ଦିଆହେଇନି। ତଳେ କିନ୍ତୁ ଦୁଇଥର ପେଣ୍ଟ କରାଯାଇଛି। ଫାର୍ଷ୍ଟ ଟାଇମ୍ କରାଯାଇଥିଲା ମେରୁନ୍ କଲର୍ର, ତା ଉପରେ ପୁଣି ଆଉଥରେ ଆମେ ହ୍ୱାଇଟ୍ କଲର୍ର ଦେଇକି, ପ୍ରାଇମର୍ ଦେଇକି ତା ଉପରେ ୟେଲୋ କଲର୍ ପୁଣି ଥରେ କରିଛୁ। ବାରମ୍ବାର କଲର୍ କଲେ କାଠ ବି ଭଲ ରହିବ। କାଠ ତ ନୁହେଁ, ସେଠି ପ୍ଲାଇ ଲଗା ହେଇଛି। ତ ଆପଣ ଏମିତି ଚାହିଁଲେ କୌଣସି ପୁରୁଣା ଟେବୁଲକୁ ମଧ୍ୟ କନଭର୍ଟ କରିପାରିବେ ନୂଆ ଟେବୁଲରେ। ଏଇଟା ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରାଇମର୍ ଲଗା ହେଇଥିଲା ସେତେବେଳର ସୁଟ୍। ତ ଇଏ ବ୍ୟାକ୍ ସାଇଡ଼୍କୁ ରହିଯାଇଛି। ତ ଫାଷ୍ଟ ଆମେ ପ୍ରାଇମର୍ ଲଗେଇଥିଲୁ ହ୍ୱାଇଟ୍ କଲର୍ର। ଯେତେବେଳେ ବି କୌଣସି କଲର୍ କରୁଥିବେ, ଫାଷ୍ଟ ପ୍ରାଇମର୍ ଲଗେଇବେ, ତା ଉପରେ ଆପଣ ନୂଆ କଲର୍ ଦେବେ, ନଚେତ୍ କଲର୍ ଅଧିକ ସରିଯିବ। ଘରେ ଯଦି ଭଲ କାଠର କିଛି ପୁରୁଣା କାଠ ଜିନିଷ ଅଛି, ତାକୁ ଆଦୌ ଆପଣ କାର୍ପେଣ୍ଟରକୁ ଦେବେ ନାହିଁ। ସେମାନେ ବହୁତ କମ୍ ରେଟ୍ରେ ନେଇଯିବେ, କିନ୍ତୁ ସେ ଜିନିଷଟି ସିନା ପୁରୁଣା, ତା କାଠଟି ଭଲ। ବର୍ତ୍ତମାନ ଯେଉଁ ଟେବୁଲ୍ ଆପଣ ଦେଖୁଛନ୍ତି, ସେ ବହୁତ ଓଜନ, ତାକୁ ଏମିତିରେ କେହି ଉଠେଇ ପାରିବେ ନାହିଁ। ସେ ଆକାଶିଆ କାଠରେ ତିଆରି ହେଇଛି, ଆପଣ ଦେଖିପାରୁଥିବେ, କାଠରୁ ଜଣା ପଡ଼ିଯାଉଛି। ଆଉ ପଲିସ୍ ବି କରାଯାଇଥିଲା, ବହୁତ ବଡ଼। ଇଏ ଆକ୍ଚୁଆଲି ମୋ ମ୍ୟାରେଜ୍ ଟାଇମ୍ରେ ହିଁ ଆସିଥିଲା ଆମ ଘରୁ। ବାପା ଏଇ ଟେବୁଲଟା ବରାଦ କରିକି ଦେଇଥିଲେ କି ମୁଁ ଆ ଉପରେ ଆଇରନ୍ କରିବି। ତ ଏହି ଏତେ ବଡ଼ ଟେବୁଲରେ ଆଇରନ୍ କିଏ କରିବ? ତ ସେ ସେମିତି ବି ହିଁ ପଡ଼ିଥିଲା। ମୋର ମ୍ୟାରେଜ୍କୁ 8 ଇୟର୍ ହେଇଗଲାଣି, ସେ ସେମିତି ହିଁ ଗୋଟେ ଜାଗାରେ ପଡ଼ିଥିଲା। ତ ବର୍ତ୍ତମାନ ଏମିତି ଲଗେଇ ସାରିଲା ପରେ ପ୍ଲାଏ ସେ କାମରେ ଲାଗୁଛି। ଆପଣ ବି ନିଜ ଘରେ ଆଖି ବୁଲେଇକି ଦେଖନ୍ତୁ, କିଛି ପୁରୁଣା କାଠ ଜିନିଷ ଏମିତି ରହିଯାଇଥିବ, ଯାହାକୁ ଆପଣ କିଛି ଅନ୍ୟ ବାଟରେ ବ୍ୟବହାର କରିପାରିବେ। ସେ ଜିନିଷଟି ଆମେ କିଛି ଅଲଗା କାମ ପାଇଁ କିଣିଥିବା, କିନ୍ତୁ ତାକୁ ଆମେ ଅଲଗା କାମରେ ଲଗେଇ ପାରିବା, ଯାହାକି ଆମ ପାଇଁ ଅଧିକ ଫଙ୍କସନାଲ୍ ହେବ। ଯେଉଁ ଟେବୁଲ୍ ଦୁଇଟି ମୁଁ କନଭର୍ଟ କରିଛି, ଗୋଟିଏ ବକ୍ସରେ ଆଉ ଗୋଟିଏ ଟେବୁଲରେ ତଳେ ଲଗେଇଛି କାଠ, ତା ଉପରେ ଆହୁରି ଅଧିକ ଜିନିଷ ରହିପାରିବ। ତେଣୁ ତା'ର ପର୍ପସ୍ ଅଲଗା ଥିଲା, କିନ୍ତୁ ମୁଁ ତାକୁ ଅଲଗା ପର୍ପସ୍ରେ ୟୁଜ୍ କଲି। ସେମିତି ଯେଉଁ ଚୁଡ଼ି ଷ୍ଟାଣ୍ଡ ଥିଲା, ତାକୁ ମୁଁ ଆହୁରି ଭଲ ପର୍ପସ୍ରେ ୟୁଜ୍ କରିପାରିଲି। ଚୁଡ଼ି ଷ୍ଟାଣ୍ଡ ହେଇଥିଲେ ସେ ଚୁଡ଼ି ତ ଖରାପ ହେଇଥାନ୍ତା, ତ ଷ୍ଟାଣ୍ଡର ଏତେ ୟୁଜ୍ ମୋତେ ଲାଗୁନି। ଯଦି ଆମେ କପ୍ ହୋଲ୍ଡର ଭାବରେ ୟାକୁ ୟୁଜ୍ କରିଲେ, ତାହେଲେ ଆହୁରି ଟିକେ ଅଧିକ ଫଙ୍କସନାଲ୍ ଲାଗିଲା, କାହିଁକିନା କିଚେନରେ କପ୍ ହ୍ୟାଙ୍ଗ କରିବା ପାଇଁ କପ୍ ହୋଲ୍ଡର ସବୁବେଳେ ଦରକାର ହୁଏ। ଆପଣଙ୍କ ପାଖରେ ଯଦି କିଛି ପୁରୁଣା କାଠ ଜିନିଷ ଅଛି, ତାକୁ ଆହୁରି ଫଙ୍କସନାଲ୍ କରାନ୍ତୁ, ଆହୁରି ନୂଆ ରୂପରେ ବ୍ୟବହାର କରନ୍ତୁ। ସେ ଜିନିଷକୁ ସେମିତି ପଡ଼ି ରହିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ଜିନିଷର ଆମେ ରିୟୁଜ୍ କରିପାରିବା। ଜିନିଷ ପଡ଼ି ରହିଲେ ଭଲ ନୁହେଁ, କାହିଁକିନା ସେ ଜିନିଷରେ ଆମର ପଇସା ବି ଖର୍ଚ୍ଚ ହେଇଛି ନା, ତ ସେ ଜିନିଷ ପଇସା ବି ସେଠି ପଡ଼ି ରହିଲା। ତେଣୁ ଚେଷ୍ଟା କରିବେ ସବୁ ଜିନିଷକୁ ରିୟୁଜ୍ କରିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ।
ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆ, ସେଠି ଆପଣଙ୍କୁ ଠାକୁରଙ୍କର ପୂଜା, ଠାକୁରଙ୍କର ପ୍ରସାଦ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ତା ସହିତ ଛୋଟ ପିଲାମାନଙ୍କ ବିଷୟରେ ମଧ୍ୟ ଫାଷ୍ଟ ମୁଁ ସେଇଠି ଭିଡ଼ିଓ ସେୟାର କରୁଥିଲି, ତ ପିଲାମାନଙ୍କ ବିଷୟରେ ମଧ୍ୟ କିଛି ଭିଡ଼ିଓ ସେଠି ମିଳିଯିବ। ବିଭିନ୍ନ ଟପିକ୍ରେ ସେଠି ଭିଡ଼ିଓ ରହିଛି। ଯଦି ଆପଣ ଚାହୁଁଥିବେ, ଗୋଟେ ଥର ନିଶ୍ଚୟ ମୁଁ ଓଡ଼ିଆକୁ ଭିଜିଟ୍ କରିବେ। ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଆପଣ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଚ୍ୟାନେଲର ଲିଙ୍କ୍ ବହୁତ ସହଜରେ ଆପଣଙ୍କୁ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।